700-800 ଟଙ୍କାର କଲେକ୍ସନ୍ ଆରମ୍ଭ ହେଉଛି, ନେଇକିରି ବିକ୍ରି କେତେ କରିବେ ନା ଆପଣଙ୍କ ଉପରେ। ମୋତେ ଆଜି ପିଲାମାନେ କହୁଛନ୍ତି କି ସାର୍, ଚାରି ପାଞ୍ଚଟା କଲେକ୍ସନ୍ ଖାଲି ଦେଖାନ୍ତୁ। କିନ୍ତୁ ଚାରି ପାଞ୍ଚଟା କଲେକ୍ସନ୍ କ'ଣ ପାଇଁ ୟାର? ଆମର ଏ କାଉଣ୍ଟରରେ ଆପଣମାନେ ଷ୍ଟକ୍ ଦେଖିପାରୁଥିବେ। ଏ କାଉଣ୍ଟରରେ ପୁରା ଏପଟ ଧରି ସେପଟେ କିଣାକିଣି ଚାଲିଛି, ପୁରା ସେ ପର୍ଯ୍ୟନ୍ତ ସବୁ ଏ କାଉଣ୍ଟରରେ ଷ୍ଟକ୍ ରଖାଯାଏ। ଦେଖନ୍ତୁ, ସବୁ ଫ୍ୟାନ୍ସି ଶାଢ଼ୀର କଲେକ୍ସନ୍। ଆଉ ଗୋଟେ ଗୋଟେ ଯଦି ଦେଖିବା, ଟିକେ ପାଖକୁ ଆସନ୍ତୁ, ଦେଖିଛି थोड़ा पास में आके अभी सिर्फ କଲେକ୍ସନ୍ दिखाओ। ଦେଖ ଦର୍ଶକ ବନ୍ଧୁ, ଏଇ ଯାକ ପୁରା କଲେକ୍ସନ୍ ସାନ ସାନ ବୁଟାରେ ଏମ୍ବ୍ରଏଡରୀ ସାଥିରେ। ମେନ୍ ଆପଣମାନେ ବର୍ଡର ଦେଖନ୍ତୁ। ଶାଢ଼ୀରେ ଯେତେବେଳେ ମାନେ ପଣତ ଆସିବ ନା, ପଣତରେ ଏ ବର୍ଡରରେ ଆପଣମାନଙ୍କୁ ସବୁ ଜିନିଷ ଲାଗିବ। ଏଠୁ ସାନ ସାନ ଷ୍ଟୋନ୍ ହରା ଲାଗିଛି, ସାନ ସାନ ଷ୍ଟୋନ୍ ହରା ଲାଗିଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଦେଖାଯାଉଥିବ ନଥାଉଥିବ, କିନ୍ତୁ ରିଅଲ୍ ଆପଣମାନଙ୍କୁ ଦେଖାଯିବ। ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ। ସବୁରେ ଅଲଗା ଅଲଗା ପ୍ରକାର ବୁଟା, ସବୁରେ ଅଲଗା ଅଲଗା ପ୍ରକାର ଟ୍ରାନ୍ସପରେଣ୍ଟ ନେଟ୍ ଫେବ୍ରିକ୍ ଟାଇପ୍ ଟିକେ ଆପଣମାନେ କହିପାରିବେ। ଆର ବର୍ଡରରେ ଦେଖନ୍ତୁ, ମାନେ ଆପଣମାନେ କହୁଛନ୍ତି ନା, ବାହାଘରରେ ଯେଉଁ ପ୍ରକାର ଆପଣମାନେ ଥିମ୍ ରହିବ ନା, ସେ ହିସାବରେ ଯଦି ଆପଣମାନଙ୍କୁ ଶାଢ଼ୀର ଦରକାର ନା, ସେ ହିସାବରେ ମିଳିଛି। ଆଉ ସବୁ ମେନ୍ କଥା ନିଜର ଅଜମେରାର, ଠିକ୍ ଅଛି। ମାନେ ଆପଣମାନେ ଯେତେବେଳେ ବି କିଣାକିଣି କରିବେ ନା, ସେତେବେଳେ ଆପଣମାନଙ୍କୁ ଭିତରୁ କନଫିଡେନ୍ସ ତିଆର ଅଛି କି ହଁ, ମୁଁ ଏ ଶାଢ଼ୀଟା 1200 1500ରୁ କିଣିକି ନେଉଛି, 3-4 ହଜାର ବିକ୍ରି କରିପାରିବି। ମୁଁ ଏ ଶାଢ଼ୀ 400 500ରୁ କିଣିକି ନେଉଛି, 800 ହଜାର ବିକ୍ରି କରିପାରିବି। ଦେଖନ୍ତୁ, ସବୁ ଶାଢ଼ୀର ପଣତରେ, ଖାସ କରିକି ବର୍ଡରରେ ଅଲଗା ଅଲଗା ପ୍ରକାର ଡିଜାଇନ୍, ଆଉ ପୁରା ବଡ଼ିରେ ବି, ସବୁ ଶାଢ଼ୀର ବଡ଼ିରେ ଅଲଗା ଅଲଗା ପ୍ରକାର ବୁଟା। ଚାରି ପାଞ୍ଚଟା ନାହିଁ, ମୁଁ ଆଜି ଆପଣମାନଙ୍କୁ 15-20ଟା ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ। ମାନେ କଲେକ୍ସନ୍ ଆଜି ଆପଣ ଯେତେ ଅଧିକ ଦେଖିବେ ନା, ଆପଣଙ୍କୁ ବାଛିବାକୁ ସେତେ ସହଜ ରହିବ। ଆପଣମାନେ କଲେକ୍ସନ୍ ଦେଖନ୍ତୁ ଖାଲି। ଆଉ ସବୁଠୁ ଖାସ୍ କଥା, ଏ ସବୁ ଜିନିଷର ଆପଣମାନଙ୍କୁ PDF ମିଳିଯିବ। ଦେଖୁଛନ୍ତି ନା, ବର୍ଡରରେ ସବୁ ଜିନିଷ ନା, ଆଉ ସବୁ ବ୍ରଡ୍ ବର୍ଡର, ସବୁ ଚଉଡ଼ା ବର୍ଡର, ଠିକ୍ ଅଛି। ଆଉ ସବୁ ଜିନିଷ ଛଅଟା ପିସ୍ର ସେଟ୍, ସାତଟା ପିସ୍ର ସେଟ୍, ବ୍ଲାଉଜ୍ ପିସ୍ ସାଥିରେ। ହଁ, ଏଇଟା ଗୋଟେ କଲର୍ ଦେଖନ୍ତୁ, ପାର୍ଟି ୱେର୍ କନସେପ୍ଟ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଦରକାର ତ ଆପଣମାନେ ଯଦି ଆସିବେ ନା, ଏ କାଉଣ୍ଟରକୁ ନିହାତି ପଳେଇ ଆସନ୍ତୁ। ଟିକେ ଷ୍ଟାର୍ଟିଂ ରେଞ୍ଜ ଟିକେ ଅଧିକ ରହୁଛି, 800, 900, 1000, 1200। କିନ୍ତୁ ଆପଣମାନେ ଯେତେ ବିନିଯୋଗ କରିବେ ନା ପଇସା, ସେତେ କମେଇ ପାରିବେ ପଇସା। ଏଇଟା ଗୋଟେ ନିୟମ। ଆପଣମାନେ ଯଦି ତରକାରୀ ବନେଇଲା ବେଳକୁ ଆପଣମାନେ କ'ଣ ତେଲ ନ ପକେଇଲା ପର୍ଯ୍ୟନ୍ତ ତରକାରୀଟା କେବେ ହେଲେ ସୁଆଦ ହେବନି। ଚା କଫି ବନେଇଲା ବେଳକୁ କ'ଣ ନା, ଚିନି ନ ପକେଇଲା ପର୍ଯ୍ୟନ୍ତ କେତେବେଳେ ହେଲେ ମିଠା ହେବନି। ସିନ୍ ଖାଲି ଜିନିଷ ଭାବନ୍ତୁ। ଏ ସବୁ ପାର୍ଟି ୱେର୍ କଲେକ୍ସନ୍ ମାନେ ଆପଣମାନେ ଦେଖୁଛନ୍ତି ନା, ସବୁ ପାର୍ଟି ୱେର୍ କଲେକ୍ସନ୍ର ପୁରା ବଡି ଅଲଗା, ସବୁ ପାର୍ଟି ୱେର୍ କଲେକ୍ସନ୍ର ବର୍ଡର ବି ଅଲଗା। ହେଲେ ଆପଣମାନଙ୍କୁ ଯଦି ଏସବୁ କଲେକ୍ସନ୍ ଦରକାର ଅଛି, ଶାଢ଼ୀ ତ ବହୁତ ଜାଗାରେ ମିଳୁଛି, ଆପଣମାନେ କିଣି ବି ବହୁତ ଜାଗାରୁ ପାରିବେ। କିନ୍ତୁ ମେନ୍ କଥା ଏମିତି କି ଯଦି କଲେକ୍ସନ୍ ଯଦି ବଢ଼ିଆ ରହିଥିବ ନା, ତାହେଲେ ଆପଣ ଭଲ ରେଟ୍ରେ କିଣିକିରି ଭଲ ରେଟ୍ରେ ବିକ୍ରି କରିପାରିବେ। ଆଉ ସେଥିପାଇଁ ଆପଣଙ୍କୁ କରିବାକୁ କ'ଣ ପଡ଼ିବ? ସେଥିପାଇଁ ଆପଣଙ୍କୁ ଗୋଟେ ରିଅଲ୍, ମାନେ ଯିଏ ବହୁତ ପୁରୁଣା ଆଉ ଯାହା ପାଖରୁ ଲୋକମାନେ ଅଧିକ କିଣୁଥିବେ, ସେ କମ୍ପାନୀ ସାଥିରେ ଯୋଗାଯୋଗ କରିବାକୁ ପଡ଼ିବ। ଆପଣ ଯଦି ଆସୁଛନ୍ତି ସୁରତ, ଥରେ ଆସନ୍ତୁ, ଦେଖନ୍ତୁ ଅଜମେରା ଫ୍ୟାସନରେ କେତେ କ'ଣ ଭେରାଇଟିର ଜିନିଷ ମାନେ ଅଛି, ସବୁ ଜିନିଷ ଦେଖନ୍ତୁ, ତାପରେ ନିଜର ନିର୍ଣ୍ଣୟ ନିଅନ୍ତୁ। ତ ଭିଡ଼ିଓରେ ମୁଁ ଯଦି ଦର୍ଶକ ବନ୍ଧୁ କଲେକ୍ସନ୍ ଖାଲି ବତେଇ ନା, କଲେକ୍ସନ୍ ତ ବହୁତ ଆପଣମାନଙ୍କୁ ଦେଖାଯିବ, ବହୁତ ମାନେ ବହୁତ ପ୍ରକାର କଲେକ୍ସନ୍ ମାନେ ଅଛି, ଠିକ୍ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପାର୍ଟି ୱେର୍ ଶାଢ଼ୀ ମାନେ, ପାର୍ଟି ୱେର୍ ଶାଢ଼ୀର ଦର୍ଶକ ବନ୍ଧୁ ବହୁତ ପ୍ରକାର ଜିନିଷ ମାନେ ଏସବୁ ଜିନିଷ ମାନେ ଖାଲି ଡିଜାଇନ୍ ଦେଖନ୍ତୁ ୟାର, ମାନେ ଆଉ ତାର କିଛି ସୀମା ନାହିଁ। ପୁରା ଭେଲଭେଟ୍ କପଡ଼ା ଉପରେ, ହଁ, ପୁରା ଭେଲଭେଟ୍ କପଡ଼ା ଉପରେ ଆଉ ସବୁ ପ୍ରକାର ଏସବୁ କାଉଣ୍ଟରରେ ଆପଣମାନଙ୍କୁ ଯାହା ହେଲେ ଯେତେ ପ୍ରକାର କଲେକ୍ସନ୍ ଦରକାର ନା, ମୁଁ ଆପଣଙ୍କୁ କହିଛି। ଏଇଟା ଦେଖନ୍ତୁ ଖାଲି, ଏଇଟା ପୁରା ଗୋଟେ ବକ୍ସ ପ୍ୟାକେଜିଂ ସାଥିରେ, ହଁ, ପୁରା ବକ୍ସ ପ୍ୟାକେଜିଂ ହେଲେ ବକ୍ସ ଦେଖିପାରୁଥିବେ ଆପଣମାନେ, ଅଜମେରା ଫ୍ୟାସନର ବକ୍ସ, ଠିକ୍ ଅଛି। ସବୁ ପ୍ରକାର କଲେକ୍ସନ୍ ଅଛି, ସ୍କ୍ରିନ୍ରେ ନମ୍ବର ଚାଲିଛି, ଆପଣମାନଙ୍କୁ କିଛି କରିବା ଦରକାର ନାହିଁ। ଆପଣମାନେ ଖାଲି ଗୋଟେ ଜିନିଷ କରନ୍ତୁ, ଫୋନ୍ କଲେ ପିଲାମାନଙ୍କୁ କୁହନ୍ତୁ, ବଜେଟ୍ କୁହନ୍ତୁ, କେଉଁ ଏରିଆର ଦୋକାନ କୁହନ୍ତୁ, କେତେ ହିସାବରେ ବିକ୍ରି କରିବାକୁ ଚାହୁଁଛନ୍ତି କୁହନ୍ତୁ, ବାକି ପିଲାମାନେ ସବୁ ଆପଣମାନଙ୍କ ପାଇଁ କରିବେ। ଟ୍ରାନ୍ସପୋର୍ଟେସନ୍ ସୁବିଧା ବି ଅଛି, ଫୋନ୍ କଲେ ଓଡ଼ିଆ ଭାଇ ଭଉଣୀ ସୁବିଧା ବି ଅଛି। ତ ଲାଭ ସାଥିରେ ବ୍ୟବସାୟ କରୁଛନ୍ତି, ନିଜେ ଆରମ୍ଭ କରନ୍ତୁ, ସମସ୍ତଙ୍କୁ ପଠାନ୍ତୁ। ହେଲେ ଆପଣଙ୍କ ପରିବାରରେ, ସାଙ୍ଗସାଥିରେ, ସମ୍ବନ୍ଧରେ କିଏ ବି ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟାକୁ ପଠାନ୍ତୁ, କମେଣ୍ଟ ବି କରନ୍ତୁ ଭିଡ଼ିଓ ଯଦି ଭଲ ଲାଗୁଛି। ରହୁଛି, ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କ ଅନୁମତି ସାଥିରେ ମୁଁ ବିରାମ ନେଉଛି। ଆଶା କରୁଛି ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କୁ ଯାହା ବି କହୁଛି ଆପଣମାନଙ୍କୁ ଭଲ ଲାଗୁଥିବ, ବୁଝା ପଡ଼ୁଥିବ। ରହୁଛି, ଜୟ ଜଗନ୍ନାଥ।